କିଲୋ ଅଜା, ଏ ଅଜା, କିରା ଲୁଙ୍ଗୁରେ ତମ ପଛଆଡ଼େ ତ କିଛି ନାହିଁ ଆଉ।
ନାଇଁ, ମୁଁ ଦେଖୁଛି ହେରା ହାସନ କାହିଆଳ ବୋଲେ ଟିକେ।
ତମ କ୍ଲାସମେଟ୍ କି ଆଉ?
ହେରା ମୋ ତଳ କ୍ଲାସମେଟ।
ଆଚ୍ଛା, ଯେ କୁଆଡ଼େ ଆଇଲ ପାହାନ୍ତିଆ ପାହାନ୍ତିଆ?
ଆଜ୍ଞା, ହଉ। ଆରେ ପୁଅ।
ଆଜ୍ଞା।
କିଏ ଡାକିଲା କରିବି ବୋଲି ଆଇଲି।
ତମର ଆଉ ବଳ ବୟସ ଅଛି କରିବା ପାଇଁ?
ନା, ମାଙ୍କଡ ବୁଢା ହେଲା, ତମ ଗଛ ଜଳ ଚାଡ଼ି ଦଉଥିବ, ଖାଲି ତୁମି ପକଉଥିବ ଆଉ।
ସେ ତମର କାହିଁ ପିଲାପତି ନାହାନ୍ତି କି?
କେ ଗାଁଟି ଯାକର ବୁପା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ଶଳା ଗେଜେ ଗେଜେ ବୁଢା ହେଇଥିବ।
ହଉ, ଦେଖିବା ଆଉ। ଇଲୋ ହେ, ଇଲୋ ହେ, ଇଲୋ ମୋ ଘାଟରେ କିଏ ବେ? ଆରେ କୁଆଡେ ଗଲେ କି? ଆରେ କୁଆଡେ ଗଲେ କି?
ବେପାରକୁ, ବେପାରକୁ।
ହେ ଖଦାନାଡା ପଶିଗଲା, ଖଦାନାଡା ପଶିଗଲା।
ନା, ଓଭର ବ୍ରିଜ ଉପରକୁ।
ନାଇଁ, କୋଇଲା ଟିକେ ହେବଟା ଅଭାବ ହେଇଯିବ, କାଳେ ଗଣ୍ଡେ ଲୋଟା ଲୁଟି କରୁଥିବେ।
ଓଭର ବ୍ରିଜ ଉପରକୁ।
ହଉ, ଦେଖିବା ଆଉ। କିଲୋ ଘାଟିଆ ଘାଟିଆ ବୋଲି କେ ଡାକେ ଘାଟରେ ମତେ ଘାଟିଆ ଘାଟିଆ ବୋଲି। କିଲୋ ମାଇକି ଅଣ୍ଡିରା ତୁଲ ଏ ବାରି ନ।
ହଉ ଦେଖିବା। ଆଉ କହିଲା କି କଲା ଦଇବ ଛନ୍ଦରେ ସହି ମୋ କରମ ମନ୍ଦ, କି କଲା ଦଇବ ଛନ୍ଦରେ ସହିବ କରମ ମନ୍ଦ। ପ୍ରଭାତ କାଳରୁ ଦେଖି ଗୋପବାଳି ପଡ଼ିଲା କି ପର ମାଦରେ ସହିବ କରମ ମନ୍ଦ। ଏ ଯେବେ ଗୋପପୁରେ ଅଟେ ତୁମ ଘର, ପଚାରିବି ପଦେ ଦେବଟି ଉତ୍ତର, ନାସ୍ତି ହେବ ପର ପାଦରେ ସହି କରମ ମନ୍ଦ। ଆରେ ପୁଅ ରହିଯା ଟିକେ। ଆମର ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ, କହିଲେ କୋଟିଏ ଶରଦ ଏ ଚନ୍ଦ୍ରଜୀ ମୁଖ ଏ ଶ୍ରୀଅଙ୍ଗ ଅବିନ ଘନ।
କଣ କହିଲେ?
କୋଟି ତଟେ ପୀତ ବସନ ବିରାଜେ, କଳାହକ ବୋଲି ସମାନ। କଣ୍ଠରେ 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 ମୁକୁତା ମାଳା ପନ୍ତି। କଳାପି କଳାପ କଳପ ମୁକୁଟ, ଇନ୍ଦ୍ରଭାନୁ ପ୍ରଭା ଦିଶନ୍ତି ଆହା କଣ୍ଠରେ ମୁକୁତା ମାଳା ପନ୍ତି। ମୋର କହିବା କଥା ହେଲା ଆଜ୍ଞା ଯେ ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଏଇଠି ଭଗବାନ କୃଷ୍ଣଚନ୍ଦ୍ରଙ୍କ ରୂପଟା ବର୍ଣ୍ଣନା କଲେ। ତା ଦ୍ୱିତୀୟ ପାଦରେ ଅଛି ରାଧାଙ୍କର ଆଦ୍ୟ କରେ ବର୍ଣ୍ଣନାଟି ଗାଇବେ। ଆଉ
କି ହେଲା ରେ, କି ହେଲା ରେ, କି ହେଲା ରେ, କହି ତ ନୁହଁ ଭାରତୀରେ।
ସେ ରକ୍ଷା କରୁଥାନ୍ତି ତହିଁ, ବର୍ଣ୍ଣ ଚିହ୍ନ ଯାର ନାହିଁ ଗୋପପୁର ନାରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋପପୁର ନାରୀ।
ଆରେ ପୁଅ, ଆମେ ପଚାରିଥିଲେ କୃଷ୍ଣଙ୍କର ବର୍ଣ୍ଣନାଟା ଯେମିତି ହେଇଛି ରାଧାଙ୍କର ସେଇଭଳିଆ ବର୍ଣ୍ଣନା ଥିବା ଦରକାର।
ଆଜ୍ଞା। ହଁ, ଥିବା ଦରକାର।
ପ୍ରଥମେ ଗଲା କିଶୋର ଚନ୍ଦ୍ର ନୀଳଚମ୍ପୁରୁ, ସେ ତାଙ୍କ ଯାହାର ମାନଭଞ୍ଜନ କରନ୍ତି।
ଆଜ୍ଞା, କରନ୍ତି।
ଦ୍ୱିତୀୟ ଗଲା ଧୀରେ ଶ୍ରବଣ କରନ୍ତୁ ଘେନ ଯୋଉ ପଦ ଗାଇଲେ, ସେ ପଦଟା ଜଣେ କବିକି ବୁଝଉଛି ରାଧା ଏହାର ପରିଚୟ ବୋଲି, କିନ୍ତୁ ବର୍ଣ୍ଣନା ନାହିଁ କେମିତି ରାଧାଙ୍କର।
ହଁ, ଆଚ୍ଛା ଆଚ୍ଛା।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ଏ ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଏ କିନ୍ତୁ ସେଇ ପଦଟା ଦୀନକୃଷ୍ଣ ଦାସ ଲେଖିଛନ୍ତି ପଦଟା। ହଁ, ହଉ ଛାଡ଼ିଦିଅ କଥା, ଆମେ ଯିବା ନୂଆ କଥାକୁ ଟିକେ।
ଆଉ ଟିକେ ଭିତରକୁ ଯାଅ, ଭିତରକୁ।
ହଁ, ତେଣୁ ଆଧୁନିକ ତ ସାର୍ ମନା କରିଥିଲେ, ତେଣୁ ଆଧୁନିକ କାହିଁକି ଗାଇବା? କହିଲା ପ୍ରିୟ ସଜନୀରେ ରେ ନ ଜାଣି କି କରମ କଲି, ଏ ପ୍ରିୟ ସଜନୀରେ ନ ଜାଣି କି କରମ କଲି, ଆହା ଗୌଡୁଳି ଝିଅ ବୋଲି, ଆହା ଗୌଡୁଳି ଝିଅ ବୋଲି, ମନରେ ଏବେ ଭାବିଲି ନ ଜାଣି କି କରମ କଲି। ଆହା ଦେଖ ଦୁଇ କୂଳ ଥାଇ ଉଛୁଳଇ ଏହି ନଈ, ଆହା ଡଙ୍ଗା ଗୋଟି ପିଟି ହୋଇ, ଆରେ ଡଙ୍ଗା ଗୋଟି ପିଟି ହୋଇ, ଅଧେ ବୁଡ଼ିଲା ଦେଖିଲି ନ ଜାଣି ମୁଁ କରମ କଲି। ଇଏ ପୁଅ ରହିଯା ଟିକେ। ଇଏ ଡଙ୍ଗାଟା ଆଜ୍ଞା ଭାସି ଭାସି ଆସୁଥିଲାରୁ, ତେଣୁ ଭାସୁଥିଲା କୂଳରେ ବନ୍ଧା ହେଇଥିଲା, ଅଧେ ବାଡ଼େଇ ହେଇଯିବା ଦ୍ୱାରା ଆଜ୍ଞା ଭାଙ୍ଗିକିରି ଖଣ୍ଡେ ଅଧେ ବୁଡ଼ିଲା, ଖଣ୍ଡେ କିନ୍ତୁ ଖଣ୍ଡେ ବୁଡ଼େଇ ହେଇଛି, ଟେକି ହେଇକିରି ଖଣ୍ଡିଏ ଅଛି। ତେଣୁ ଭଗବାନ କଣ କହିଲେ? କହିଲେ ସେହି ଯେତେ ମତେ କରିଥାଇ ଆସ, ମକାରେ କରେ ସର୍ବନାଶ। ତେଣୁ କାହିଁକି ନାଶ କରନ୍ତି ନା ହେଇ ଜଗନ୍ନାଥ ଦାସ କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କାହିଁକି ଗତି ମୁକ୍ତି ନାହିଁ ନା ଗୀତାରେ ଲେଖା ହେଇଛି। ଗୀତାରେ କଣ କହିଲେ? ଅର୍ଜୁନକୁ ବୁଝେଇଛନ୍ତି କୃଷ୍ଣ ଅର୍ଜୁନ ସମ୍ବାଦରେ। କହିଲେ ହେ ଅର୍ଜୁନ, ତମେ ସଂସାର ଭିତରେ ମାୟା ଗୁଡାକ ସବୁ ତ୍ୟାଗ କାହିଁକି କରିଛ? ତେଣୁ ଏ ସବୁ ଗୁଡାକ ତମର କେହି ବନ୍ଧୁ ବାନ୍ଧବ ନୁହନ୍ତି, ନିଜଟାକୁ ଚିହ୍ନ ଥରେ। ତେଣୁ ଆମ ବାଇଆ ଗୀତରେ ବାୟା ବାବା କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା।
କାଲିକି ଆସିଲେ ଘେନିବିଲ ତୁମେ ଯାଅ ଘରକୁ, ଚଳିଯିବ ତୁମେ ମଥୁରା କୁଲ ଯାଅ ଆଜି ଘରକୁ।
ଜଣା ପଡ଼ିଲା ରେ କିଏ ସେ ଇଏ। ଆଉ ସବୁ କୁକୁର ତ ବୃନ୍ଦାବନ ଯିବେ, ଅଇଁଠା ପତର ଚାଟିବ କିଏ, କିଏ ସେ ଇଏ? ଜଣା ପଡ଼ିଲା ରେ କିଏ ସେ ଇଏ। ଭାଙ୍ଗେ ଦିଏ ସେଇ, ଗଢ଼େ ଦିଏ ସେଇ, ଭାଙ୍ଗେ ଦିଏ ସେଇ, ଗଢ଼େ ଦିଏ ସେଇ, ଦୁନିଆରେ ଆଉ କେହି ତ ନୁହେଁ, କିଏ ସେ ଇଏ? ଜଣା ପଡ଼ିଲା ରେ କିଏ ସେ ଇଏ। ଆଉ ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅନ୍ତି ସଳଖି। ଏ ମାୟା ସଂସାରେ ଯାହାର ଲୀଳା, ତା ନାମେ ବାନ୍ଧ ତୁହି ଭେଳା। ଆଜ୍ଞା ଟିକେ ଲକ୍ଷ୍ୟ ଦେବେ ଆଜ୍ଞା, ଯେ ଯାହାର ଯେଉଁ ଭାବ ଦେଖି ନାମ ସେ ଦିଅନ୍ତି ସଳଖି। ଯିଏ ଗଢ଼େ ସିଏ ହିଁ ଭାଙ୍ଗେ। କାହିଁକି ନା ଆମର ଯେମିତି ଗୋଟିଏ ଭଜନ ଲେଖା ହେଇଛି, ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବ, ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଉ ଅସମ୍ଭବ ହୁଏ ସମ୍ଭବ ହେଲେ ବିଭୁଙ୍କ କୃପା। ଛୁଞ୍ଚି ରନ୍ଧ୍ରେ ହସ୍ତି ଗଳଇ ମନେ ନ କର ବକା। ଆଉ ଯାହାର ଯେଉଁ ଭାବରେ ଠାକୁର ଭଙ୍ଗା ହେଉ କି ଦଦରା, ଯାହାର ଯେଉଁ ଭାବରେ ଠାକୁର ଭଙ୍ଗା ହେଉ କି ଦଦରା, କିରେ ନା ବସେ ଆସିବ ନ କଲିଲେ ଭେଳା, ଏକୁଟ ନା ବଚଳା ଶୁଣ ହେ ଧୀବର। ଭଙ୍ଗା ନାବ ଚଳେ ତୋର ଶୁଣ ହେ ଧୀବର।
ହ୍ୟାଲୋ ସାର୍, ଟିକେ ଏଇଠୁ ଭଲ କଥାଟେ ବାହାରିବ, ରସଟା ସାର୍ ଏଇଠୁ ବାହାରିବ। କହିଲେ ସର୍ବଧର୍ମା ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ କହିଲା ମୁଁ ସଂସାର ତମକୁ ଉଦ୍ଧାର କରିବି। କିନ୍ତୁ ଆଜ୍ଞା କଣ ଅର୍ଜୁନକୁ ଉଦ୍ଧାର କଲେ? ଶେଷ ବେଳକୁ ନରକରେ ପଡ଼ିକି ଗଲେ, ସ୍ୱର୍ଗକୁ ଗଲେ ଜଣେ। ତାହେଲେ କାହିଁକି ଉଦ୍ଧାର କଲେନି ବିଭୁ? କିରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ତେଣୁ ବାୟା ବାବା ସେଇ ପଦର ଅର୍ଥ ବୁଝେଇଛନ୍ତି ଏବଂ ଜଗନ୍ନାଥ ଦାସ ପଦରେ ମଧ୍ୟ କହିଛନ୍ତି। କହିଲା ଚିହ୍ନିବୁ ଚିହ୍ନିଲେ ପାଇବ, ଏ ଅଚିହ୍ନା କାହୁଁ ବା ଚିହ୍ନିବ। ତେଣୁ ଆଜ୍ଞା ଯଦି ବିଭୁ ମୋର ତିଆରି କରିଦିଅନ୍ତେ ଜିନିଷଟା, ତାହେଲେ ପୁଣି ସେଇ ଗୀତରେ ଲେଖା ହେଇଛି, ଏ ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ତି ନର ପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣାନି ଅନାନି ସଂଯତି ନବାନି ଦେହି। ଆଜ୍ଞା ନୂଆ ଜିନିଷ ସାର୍ଟ ଖଣ୍ଡ ଚିରିଗଲେ ତାକୁ ପକେଇ ଦଉଛେ, ତାହେଲେ ସେଟାକୁ ତ ନୂଆ କରିଦେତେ, ପୁଣି ନୂଆ କଲାକୁ ଆଉ ଗୋଟିଏ ଘଟ ଦରକାର ପଡୁଛି। କାହିଁକି ନା ଗୋଟେ ନୂଆଟେ ହବାକୁ ପଡୁଛି। ଆତ୍ମା ସିନା ଅବିନାଶୀ, କିନ୍ତୁ ଶରୀରଟେ ନୂଆ ଦରକାର କି ନାହିଁ? ତେଣୁ ଏ ନ୍ୟାୟରେ ମୋର କହିବାର ଥିଲା ଯେ ଡଙ୍ଗା ଖଣ୍ଡ ଯୋଉ ଅଧା ଡଙ୍ଗାଟା ଭାଙ୍ଗି ଯାଇଛି, ଜଣଙ୍କର ଅଣ୍ଡାଟା ଭାଙ୍ଗି ଯାଇଛି, ସେ କଣ ଚାଲି ଚାଲି ଯା, ସେ କଣ ଗାଡ଼ିରେ ଘୁଷୁରି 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 ଯିବ? ତେଣୁ ଗୋଟେ ନିୟମ ରାସ୍ତା ଗୋଟେ।
ହଉ ଶୁଣନ୍ତୁ, ଆମର ସମ୍ପୂର୍ଣ୍ଣ ନାବକେଳି ହବ, କଳି ବି ହବ।
ଆଜ୍ଞା ଆଜ୍ଞା ଆଜ୍ଞା
କଳିଟା ଅଡିଏନ୍ସ ତରଫରୁ ହେଇଛି ଯେ ତରେଇକି ତରେଇ କଳି ହବ।
ଆଜ୍ଞା।
ତେଣୁ ଏକଡ଼ ତରେଇ ନ ଆସିବା ପର୍ଯ୍ୟନ୍ତ କଳି ହେଇପାରିବନି।
ହଉ ଆଜ୍ଞା।
ଆପଣମାନେ ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ସଖୀ ଆସିବେ ଜୋରା ଗାଡ଼ିଆ।
ଜୋରେ ଗାଡ଼ିଆ ସଖୀ